ଆଜ୍ଞା, ମୋ ବାପା ଆଲଫ୍ରେଡ଼ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ, ସିଏ ଆମ ଘରେ କିଛି ବର୍ଷ ହେଲା ରହୁନଥିଲେ, ଭଣଜାଙ୍କ ଘରେ ରହୁଥିଲେ ପୁରୀରେ। ସେ ଭଣଜାଙ୍କ ଘରେ ଆଜି ମୋତେ ଭଣଜା ଫୋନ୍ କରି କହିଲେ ଯେ ବାପା ମରିଯାଇଛନ୍ତି। ମୁଁ ଆସିକି ପହଞ୍ଚିଲା, ସିଏ ଅଲରେଡ଼ି ପୋଷ୍ଟମର୍ଟମ୍ ସାରି ସାରିଲେଣି। ମୋତେ ଆଇଆଇସି କଥା ମାଧ୍ୟମରେ ମୋତେ ବୁଝେଇ ସୁଝେଇ ଛାଡ଼ିଦେଲେ, କହିଲେ ନାଇଁ, ଆପଣ ଲାଶ ନେଇଯାଆନ୍ତୁ। ମୁଁ ଆଣି ଲାଶ ନେଇକି ଏଠି ପହଞ୍ଚିଲା ବେଳକୁ ସେ ବିବାଦ ଚଲେଇଛନ୍ତି, ହେଉଛି ଆମର ଖ୍ରୀଷ୍ଟିଆନ ଜାତି, ତାଙ୍କର ହିନ୍ଦୁ ଜାତି, ଆମେ ସେଠି ପୋଡ଼େଇ ଦେବୁନି। ବର୍ତ୍ତମାନ ଏଠି ସ୍ୱର୍ଗଦ୍ୱାର ବାଲା କହୁଛନ୍ତି ନାଇଁ, ଆମେ ପୋଡ଼େଇ ଦେବୁନି। ମୁଁ ଆଜ୍ଞା କହୁଛି, ମୋ ବାପା ତ ହିନ୍ଦୁ ଲୋକ, ମୋ ନିଜ ମୋ ନାଁ ଅନୁପ କୁମାର ଷଡ଼ଙ୍ଗୀ ମୋ ନାଁ, ତାଙ୍କ ନାଁ ହେଉଛି ଭବାନୀ ଶଙ୍କର ଷଡ଼ଙ୍ଗୀ।
କାଗଜରେ କ'ଣ ଲେଖା ହେଇଛି?
ଏମାନେ ତାକୁ ପ୍ରୁଭ୍ କରୁନାହାନ୍ତି, ଏମାନେ ମିଛ କଥା କହୁଛନ୍ତି।
କାଗଜରେ ସ୍ପଷ୍ଟ ଭାବେ ବାପାଙ୍କ ନାଁ କ'ଣ?
ଭବାନୀ ଶଙ୍କର ଷଡ଼ଙ୍ଗୀ, ଆଲଫ୍ରେଡ଼ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ। ଆମର କୋର୍ଟ ପତ୍ର, କେସ୍ ପତ୍ର ଯାହା ହେଇଛି ସବୁଥିରେ ସେଇ ଭବାନୀ ଆଲଫ୍ରେଡ଼ ସାହୁ ଭବାନୀ ଶଙ୍କର ଷଡ଼ଙ୍ଗୀ। ୱାଇଫ୍ ହେଉଛନ୍ତି ତାଙ୍କ, ମୋ ମାଆଙ୍କ ନାଁ ହେଉଛି ଗୀତାଞ୍ଜଳି ମିଶ୍ର, ମୋ ନାଁ ଅନୁପ କୁମାର ଷଡ଼ଙ୍ଗୀ, ମୋ ଭଉଣୀ ନାଁ ଆରାଧନା ଷଡ଼ଙ୍ଗୀ ରହୁଛନ୍ତି।
ଯେ ଖ୍ରୀଷ୍ଟିଆନ ଯଦି ଲେଖା ହେଇଛି, ତାହେଲେ କେମିତି ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ?
ଖ୍ରୀଷ୍ଟିଆନ ସିଏ କେବେ ଥିଲେ, କିନ୍ତୁ ଆମ ଜାଣତରେ ସାର୍ ସିଏ ବର୍ତ୍ତମାନ ହିନ୍ଦୁ ଅଲରେଡ଼ି କନଭର୍ଟେଡ଼ ହେଇସାରିଛନ୍ତି। ଆପଣ ଚାହିଁଲେ ବୀର ନରସିଂହପୁର, ଚନ୍ଦ୍ରପୁର ନରସିଂହପୁର ପାଖରେ ଆପଣ ପଚାରି ପାରିବେ, ଇନକ୍ୱାରି କରିପାରିବେ। ଯଦି ପୋଲିସ ଚାହିଁବେ ଯେ ହେଉଛି ନାହିଁ, ତାଙ୍କୁ ଯାଇ ପଚାରନ୍ତୁ ସିଏ କନଭର୍ଟ ହେଇଥିଲେ ନା ନାହିଁ। ମୋ ଅଜା ଘର ପଟ ଲୋକମାନଙ୍କୁ ପଚାରନ୍ତୁ, ମୁଁ ନିଜ ବାପାଙ୍କର ଭାଇ ଯିଏ କକା ଯିଏ ବଞ୍ଚିଛନ୍ତି ପ୍ରଫୁଲ୍ଲ ସାହୁ, ତାଙ୍କୁ ପଚାରନ୍ତୁ, ସିଏ ବି କହିବେ ଯେ ହଁ, ସିଏ ହେଉଛି ବ୍ରାହ୍ମଣ, ସିଏ ହେଇଛନ୍ତି। ମୋ ବାପାଙ୍କ ଯେଉଁ ପିଲାଦିନ ସାଙ୍ଗ ଯେଉଁମାନେ ପୁରୀ ସହରରେ ଚଳିଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଖେଳି ବୁଲିକି ବଡ଼ ହେଇଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ବି କହିବେ ହଁ, ସେ ହିନ୍ଦୁ ହେଇଛନ୍ତି, ହିନ୍ଦୁ ଝିଅକୁ ବାହା ହେଇଥିଲେ ବୋଲି।